ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ ଉତ୍ସବ, ଜିଲ୍ଲାସ୍ତରୀୟ ସମାରୋହ ଉତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ ସମାରୋହ ସ୍ଥାନୀୟ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ହୋଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ନୀଲୁ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ପୀତାମ୍ବର ସାମଲ, ଜିଲ୍ଲା ଶିକ୍ଷା ଅଧିକାରୀ ସୁରମା ମହାପାତ୍ର, କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ କୁମାର ଦାସ, ମୋ ସ୍କୁଲ ନୋଡାଲ ଅଫିସର ନିଶିତ ବାରିକ ପ୍ରମୁଖ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି ଉତ୍ସବରେ ଜିଲ୍ଲାର 377ଟି 5ଟି ସ୍କୁଲ ରୂପାନ୍ତରିତ ହୋଇଥିବା ସ୍କୁଲର 1749 ଜଣ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିସହିତ କେନ୍ଦ୍ରାପଡ଼ାର ସମସ୍ତ ବ୍ଲକ ସ୍ତରରେ ଶିକ୍ଷା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିଥିବା ସରପଞ୍ଚଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ।
ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ମିଳିଛି, ଯାହାଦ୍ୱାରା ମୁଁ ବହୁତ ପ୍ରେରିତ ହୋଇଛି। ଏଇଟା ମିଳିଛି ଦଶମ ଶ୍ରେଣୀରେ ଭଲ ମାର୍କ ରଖିଥିବାରୁ ମିଳିଛି। ଏଇ ପୁରସ୍କାର ଯୋଗୁଁ ମୋର ତଳ ଭାଇ ଭଉଣୀମାନେ ମଧ୍ୟ ପ୍ରେରିତ ହେବେ, କିପରି ସେମାନେ ମୋ ପରି ଭଲ ମାର୍କ ରଖିବେ ଏବଂ ଏଇ ଆୱାର୍ଡ଼ ମଧ୍ୟ ପାଇବେ।
ଟିକେ ପରିଚୟ ଦେବେ?
ମୁଁ ଅକ୍ଷୟ କୁମାର ଦାସ, ସିଙ୍ଗିରି ସରପଞ୍ଚ, ଆଳି ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା। ନାଇଁ, ଆଜିର ଗୋଟେ ଖୁସିର ମହଲ ଯେ ଆମକୁ କିଛି କୋଶ୍ଚିନ୍ ଦିଆଯାଇଥିଲା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅଭିଯାନରେ ଅନଲାଇନରେ। ସେ ପରୀକ୍ଷାରେ ମୁଁ ଆଳି ବ୍ଲକର ପ୍ରଥମ ସ୍ଥାନ ଅଧିଗ୍ରହଣ କରିଥିବାରୁ ମୋତେ ଆଜି ପୁରସ୍କୃତ କରାଯାଇଛି।
ଶାଶ୍ୱତୀ କର, ଚନ୍ଦ୍ରଶେଖର ହାଇସ୍କୁଲ, ଅନ୍ତାର, ମହାକାଳପଡ଼ା। ମାଟ୍ରିକରେ ଭଲ ରେଜଲ୍ଟ କରିଥିବାରୁ ଆଜି ଆମକୁ ଆୱାର୍ଡ଼ ମିଳୁଛି। ତ ଏଥିରେ ମୋ ସ୍କୁଲ ସାର୍ମାନଙ୍କର ବହୁତ ଅବଦାନ ରହିଛି, ତାଙ୍କୁ ଧନ୍ୟବାଦ ଜଣାଇବି। 545, 90.83%। ବହୁତ ଧନ୍ୟବାଦ ଯୋଗେଇ ଚାଲିଥାନ୍ତୁ, ଆମେ ଆହୁରି ଆଗକୁ ବଢ଼ିବୁ।
ଅରବିନ୍ଦ ଜେନା, ମହାକାଳପଡ଼ା ବ୍ଲକ ବାରଡାଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚ। ପ୍ରଥମତଃ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜଣାଇବି। ତତ୍ସହିତ ଆମର ଯେ ମନ୍ତ୍ରୀ, ଏବେକାର ମହାକାଳପଡ଼ା ବିଧାୟକ, ଓଡ଼ିଶାର ମନ୍ତ୍ରୀ, ତାଙ୍କୁ ବି କୃତଜ୍ଞତା ଜଣାଇବି। ତା ସହିତ ଆମର ସ୍କୁଲର ପିଲାମାନଙ୍କୁ, ଯାହା ପାଇଁ ଆମେ ଗର୍ବିତ ଆଜି, ତାଙ୍କୁ ଧନ୍ୟବାଦ ଜଣାଇବି। ତତ୍ସହିତ ଆମର ଶିକ୍ଷକମାନଙ୍କୁ କୃତଜ୍ଞତା ଜଣାଇବି, କାରଣ ତାଙ୍କର ପ୍ରଚେଷ୍ଟା ସହ ଆଜି ଆମେ ପୁରସ୍କୃତ ପାଇପାରିଛୁ।
Ruma Mohapatra, DO in charge, Kendrapara. ଯାହା ମୁଖ୍ୟମନ୍ତ୍ରୀଙ୍କର ଏଇଟା ପ୍ରଶଂସନୀୟ କାମ। ଆମର ଜିଲ୍ଲାରୁ 1749 ସମୁଦାୟ ପିଲା, SMC, ଆଲୁମିନି, ମାନେ ସେକେଣ୍ଡାରୀ ସ୍କୁଲ ଏବଂ ଏଲିମେଣ୍ଟାରୀ ସ୍କୁଲ ସମସ୍ତଙ୍କୁ ନେଇ 1749ଟା ପ୍ରାଇଜ୍ ଆମକୁ ମିଳିଛି।
ଆଜି ଆମର ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ପୁରସ୍କାର ଯୋଜନା କାର୍ଯ୍ୟକ୍ରମ ହେଉଛି, ଯେଉଁଥିରେ କି ଆମର 1749 ପୁରସ୍କାର ପାଉଛନ୍ତି। ଆଉ ସେଥିରେ 14ଟି କାଟାଗୋରୀର ପୁରସ୍କାର ଦିଆଯାଉଛି। ମାନେ ଯେଉଁମାନେ 5T ଉପକ୍ରମ ଅଣ୍ଡରରେ ଯେଉଁମାନେ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଦିଆଯାଉଛି, ତା ସହିତ ଟିଚର୍ସମାନଙ୍କୁ, SMC ମାନଙ୍କୁ ଦିଆଯାଉଛି। ବେଷ୍ଟ GP ଯେଉଁମାନେ ଏଇ ସ୍କୁଲକୁ ଫାସିଲିଟେଟ୍ କରୁଛନ୍ତି ଏବଂ ତାଙ୍କର ଡେଡିକେସନ୍ ରହୁଛି, ବେଷ୍ଟ GP। ତା ସହିତ ଯେଉଁ ଆଲୁମିନି ମାନେ ମଧ୍ୟ ଅଛନ୍ତି, ଆମର ଟ୍ରାନ୍ସଫର୍ମେସନ୍ ପାଇଁ ତାଙ୍କର ଅବଦାନ ରହିଛି ଏବଂ ନ୍ୟୁ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିବା ପାଇଁ ତାଙ୍କର ଅବଦାନ ରହିଛି, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଉଛି।